ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସୋମବାର। ତ ମୋର ବର୍ତ୍ତମାନ ସବୁ କାମ ସରିଲାଣି, ପୂଜା ବି ସରିଲାଣି, ପୁଅ ସ୍କୁଲ ବି ଗଲାଣି। ତ ମୁଁ ବର୍ତ୍ତମାନ ବାହାରିଛି ଯିବା ପାଇଁ ଧବଳେଶ୍ୱର। ତ ମୁଁ ଧବଳେଶ୍ୱର କେବେ ବି ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ମୋର। ମୁଁ ଧବଳେଶ୍ୱର ଯିବା ପାଇଁ ବହୁତ ଥର ଚେଷ୍ଟା କରିଛି, ବହୁତ ଥର ଇଚ୍ଛା କରିଛି ଯିବା ପାଇଁ, ତ କେବେ ଯାଇପାରେନି। ଫାଇନାଲି ଆଜି ହିଁ ଯାଉଛି। ତ ଆଜି ବି ହେଉଛି କାର୍ତ୍ତିକ ମାସ ସୋମବାର। ତ ମାନେ ଏତେ ବଡ଼ ଦିନରେ ଯିବାଟା ଭାଗ୍ୟରେ ଥିଲେ ହିଁ ମିଳେ। ତ ଆଜି ସେଦିନ ପଳେଇ ଆସିଛି। ତ ମୁଁ ବର୍ତ୍ତମାନ ବାହାରିଛି ଯିବା ପାଇଁ ଏବେ ଧବଳେଶ୍ୱର ଆମେ ଯିବୁ। ତ ଏବେ ଟାଇମ୍ ହେଉଛି 9ଟା। ତ ଯାଉଛୁ ବର୍ତ୍ତମାନ, ରେଡ଼ି ହେଇଯିବୁ, ଯିବୁ। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ, ବାବାଙ୍କୁ ଆଜି ଦର୍ଶନ କରିକି ଆସିବେ। ତ ହଁ, ଭିଡ଼ିଓଟି ଯଦି ଭଲ ଲାଗେ ତ ତାହେଲେ ଲାଇକ୍ କରିବା କେବେ ବି ଭୁଲିବେନି, ସେୟାର କରିବା କେବେ ବି ଭୁଲିବେନି, କମେଣ୍ଟ କରିବା କେବେ ବି ଭୁଲିବେନି। ଆଉ ଲାଷ୍ଟକୁ ତ ସବସ୍କ୍ରାଇବ୍ ନିହାତି କରିବେ, ସେଇଟା ତ ମୁଁ ନିହାତି କହିବି, ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜି ଯିବା, ବାବାଙ୍କୁ ଦର୍ଶନ କରିକି ଆସିବା। ଚାଲନ୍ତୁ ଯିବା।
ଆମେ ଚାଲିଲୁ ଧବଳେଶ୍ୱର ଅଭିମୁଖେ। ଆଜି ବାବାଙ୍କ ଡୋରି ଲାଗିଛି।
ସେତିକି ଝାଡ଼। ସେତିକି ବହୁତ ଝାଡ଼ିଲା, ଧୂଳି ଉଡ଼ିବ ବାଟରେ।
ସେଇଠି ଗବରା ପକାଇବାକୁ ପଡ଼ିବ ଆଜି।
ସେ ଟିକେ ହେଇଛି।
ନା ନା, ସିଏ କାମ ନୁହେଁ।
ଚାଲ ଚାଲ, ଲେଟ୍ ହେଲା। କି ମୁହଁ ତୋର ଦେଖେଇ ତ ମୁହଁଟା ଟିକେ, ମୁହଁଟା ଟିକେ ଦେଖି। କୁଆଡ଼େ ଯାଉଛୁ?
ମନ୍ଦିର।
କୋଉ ମନ୍ଦିର ଜାଣିଛୁ? କୋଉ ମନ୍ଦିର ତମେ ଜାଣିଛ? କୋଉ ମନ୍ଦିର?
ନା।
କହୁନ, କୋଉ ମନ୍ଦିର? ହୁଁ।
ଆରେ ମୋ ହେଲମେଟ।
କହୁନ, କୋଉ ମନ୍ଦିର?
ଆରେ ଘୁଷୁରୁଛି ବା ତ।
ସେତିକି କରିବ ଆସି ସେ ଘୁଷୁରୁ କ'ଣ କରିବା, ବେଳା ଖରାପ। ମରୁ ମରୁ ବଞ୍ଚିଗଲି।
କିଏ ଭଗବାନ ବଞ୍ଚେଇଦେଲେ।
ହୁଁ।
ଭଗବାନ କହିଲେ ନାଇଁ, ସତ୍ୟରେ ଅଛନ୍ତି, କାହିଁ ବେକାରେ।
କ'ଣ ହେଲା କହୁନ, କ'ଣ ହେଲା?
ସେ ଗାଡ଼ି ଚେନ୍ରେ ଶାଢ଼ୀ ପଶିଗଲା।
ବଞ୍ଚିଗଲି ଅଳ୍ପ। ଦେଖନ୍ତୁ କ'ଣ ହେଇଛି। NH ହେଇଥିଲେ ଏମିତି ବେକ ମୋଡ଼ିକି ପଡ଼ିଥାନ୍ତି ଆଉ ମୁହଁ ମାଡ଼ିକି ପଡ଼ିଥାନ୍ତି। ସେ ଏଇପଟ ଭିତରେ ପୁରା କୋଉ ରେଟ୍ରେ ପଶିଥିଲା ଜାଣିଛ?
ହେଲମେଟ।
ତୋର ମୋର କ'ଣ ଆଜି ସେମ୍ ବେ? ସବୁବେଳେ ସେମିତି ହିଁ ହେଇଯାଉଛି ନା। ହଉ ଚାଲ, ଲେଟ୍ ହେଲା।
ଜାଣିପାରିଲୁ ବାଲିକୁଦା ରୋଡ଼? ଆମେ ତ ଆସୁ ବୁଲିବାକୁ, ଭୋଜି କରିବାକୁ। ଏ ଦେଖ, ସେଇ ଯୋଉ ସେ ଯୋଉ ପୋଲ ଏଟା କଟକ ହାଇକୋର୍ଟ।
ଦେଖନ୍ତୁ, ଆଖଣ୍ଡଳମଣି ମନ୍ଦିର ଧବଳେଶ୍ୱର ଯିବା ବାଟରେ ପଡ଼ିଲା, ତ ଆମେ ଏଠି ରହିଗଲୁ। ମନ୍ଦିର ଦର୍ଶନ କରିଦେଇକି ଯିବୁ ଆଉ। ତୁ କ'ଣ କରୁଛୁ? ମୁଁ ଫୋନ୍ ଧରି ବୁଲୁଛି।
ଅଛି ନା?
ତଳେ ପଡ଼ୁଛି। ପାଣି ଧୋଇଦେ। ହଉ।
ପିନ୍ଧେଇବା ଲୋକ ହିଁ ଭଲରେ ପିନ୍ଧେଇବି।
ଧର ଧର।
ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ, ଏ ନୃସିଂହ, ଲକ୍ଷ୍ମୀ ନୃସିଂହ ଅବତାର।
କେତେ ସୁନ୍ଦର ଠାକୁର ଦେଖ। ତମେ ପିନ୍ଧେଇଛ? ସେ ବି ପିନ୍ଧନ୍ତି, କିନ୍ତୁ ମୁଁ ସବୁ ଆଜି ଆସିଲି 4ଟା। ସରୋଜିନୀ କେତେ ଲେଟ୍ରେ ଆସିଲେ? ଆଉ ମୁଁ କହିଥିଲି 4ଟାରେ ଆସିବି, ଆଉ କେତେ ଲେଟ୍ରେ ଆସିଲେ ଦେଖିଲା ବେଳକୁ ବହୁତ ବେଳା ଆସିଲେ। ମୁଁ ତାଙ୍କୁ କହିଲି ତମ
ସରୋଜିନୀ କୁଆଡ଼େ ଗଲା? କାହିଁ ସରୋଜିନୀ? ସରୋଜିନୀ, ଏତେ ଲେଟ୍ରେ କ'ଣ ଆଇଲୁ? ସେଠି ସେ କହୁଛନ୍ତି ସରୋଜିନୀ କି କହିଥିଲି, ସରୋଜିନୀ ଏତେ ଲେଟ୍ରେ ଆଇଲା।
ମୁଁ ତାଙ୍କୁ କହିଲି ବା, ଗାଡ଼ିରୁ ତେଲ ସରିଯାଇଥିଲା ତ ସେଥିପାଇଁ। ନବୁଟି ନେ।
ହଁ, ଦେ ଦେ, ଆଣିଛୁ ତ ଭଲ କଥା। ଆଉ ତୁ କ'ଣ ସବୁ ଆଣିକି ଆଇଛୁ ବ୍ୟାଗରେ, ଫୁଲ ଫଳ?
ଆଉ ମୁଁ ବ୍ୟାଗଟା କ'ଣ ପାଇଁ ଆଣିଛି? ମୁଁ ତ ଜାଣିଛି ମନ୍ଦିର।
ମୁଁ କହୁଛି ତୁ ଆଉ ଗୋଟେ ଡ୍ରେସ୍ କି ଶାଢ଼ୀ ଆଣିକି ଆସିଥିବୁ ଚେଞ୍ଜ କରିବାକୁ।
ଡ୍ରେସ୍ ଶାଢ଼ୀ କୋଉଠି ଚେଞ୍ଜ କରିବି?
ରେ, ସିଏ କୁଆଡ଼େ ପଳେଇଲେ?
ମୁଁ କେବଳ ଠାକୁରଙ୍କ ପାଇଁ ଆଣିକି ଆସିଛି ସବୁ।
କାହ୍ନାଇ ମୋତେ କେତେବେଳୁ କହିଲେଣି, ଏଇଠି ରହୁନ, ଏଇଠି ଭିଡ଼ିଓ କରୁନ ରେ। ଏଇ ଆଇଛ କୁଆଡ଼େ ତାହେଲେ? ଆଇଛ କୁଆଡ଼େ? ଏଇ ଜାଗାରେ ଭିଡ଼ିଓ କରିବନି, କୋଉଠି କରିବ?
ଚାଲ।
ଆମେ ଧବଳେଶ୍ୱର ଆଉ କେତେ ବାଟ ହେଲା? ଚାଲ, ଯୋଉଠିକି ଆସିଛ ସେଇଠିକି ଚାଲ ଆଗ। ରିଷି କ'ଣ ଧର, ତାକୁ ଏଇଠି ଛାଡ଼ି ଦେଇ ଯିବା, ବୁଲିବାଲି ଆସି ତାକୁ ନେଇକି ଯିବା। ଭଲ କି ଗୋଟେ।
ସ୍କୁଲ ଯାଇଥିଲା, 9ଟାରେ ପଳେଇ ଆଇଛି।
ସେଇଥିପାଇଁ ମନ ଦୁଃଖ, ପାଠ ପଢ଼ିଥାନ୍ତା ତ।
ସେଇଟା ପଳେଇ ଆଇଛୁ?
ହଁ।
ହଁ।
ସେଇଥିପାଇଁ ମନ ଦୁଃଖ ତାର। ତମେ ଧର ଟିକେ, ମୁଁ ଦୀପ ଜାଳି ଦେଇ ଆସେ।
ହାତ ଦେଖିଲୁ।
ନିଅ ନିଅ, ଏ ବାହାରି ଯିବ ତା ହାତ। ଫୋନ୍ ଧର, ମୁଁ ଇଏ କରିକି ଆସେ, ଦୀପଟା ଲଗେଇ ଦେଇ ଆସେ। ନା ଲଗେଇବ ତମେ? ତମେ ଯାଉନ, ଯାଅ।
ନା ନା, ତୁ ଲେଡ଼ିସ୍ ନା।
ଆଉ ଧର।
ପାପି ଲୋକ।
ପାପି କଣ ପାଇଁ?
ପବିତ୍ରା ପବିତ୍ରା।
ନିଅ ନିଅ ନିଅ।
ଆଉ ତୁ ଚଷମା ବି ଅଛି।
ଧର, ତମେ ଧର, ଫୋନ୍ ଧର, ମୁଁ ଆସେ, ଦୀପଟା ଲଗେଇ ଦେଇ ଆସେ। ଭଗବାନ, ଭିଡ଼ିଓ ଅନ୍ କରିଥିଲ?
ଆଉ
ନା।
ଅନ୍ ହେଇଯିବେ।
ହଉ, ଦେଖିବା କିଏ ଜିତୁଛି। ତମେ ହିଁ ଜିତିଲ। ତମର ଯୋଉ ଏଡ଼େ ଏଡ଼େ ହାତ ହେଇଛି, ସେ ପବନକୁ ଅଟକେଇ ଦଉଛି ହେଲା। ମୋର ଯୋଉ ଟିକି ଟିକି ହାତ।
ସେ ଦୀପ ଲଗେଇଗଲା, ତା ଦୀପ ଲିଭିଗଲା, ମୁଁ ଲଗେଇଦେଲି।
କଣ ହେଲା?
ପବନ, ନଈକୂଳିଆ ପବନ।
ହଁ, ପବନଟା ଜୋରସେ ହଉଛି।
ପବନର ଚଟିଆଗେରା ସବୁ ଆର। ଏଇ ଲୋକଟେ କିଏ ବହୁତ ପୁଣ୍ୟ ଲୋକଟେ।
ଆରେ, ହାତ ଦେଲେ ହିଁ ହବ, ହାତ ଦିଅ।
ଦେଲେ ବି ଏ ପବନ କଣ କରିବୁ?
ତମେ ଆଗ ଦୀପ ସେଇଟା ଅଗଟା ଟିକେ ଚିପି ଦିଅ, ହବ। ସେ ଇଏ ହେଇଯାଇଛି ତ, ଘିଅଟା ଅଧିକ ହେଇଯାଇଛି। ହଁ।
ଏ ପବନ ହେଲା ଭଳିଆ ହଉଛି।
ନିଅ, ଏଇଟା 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 ଲାଗିବ, ଲାଗିବ ଏଥର। ଲାଗିଲା, ଲାଗିଲା, ହାତ ଦେଇକି ନିଅ।
ଆଉ ଟିକେ ଇଏ ବି ଯାଉଛି।
ଡରିକିରି।
ଦେଖା ଦେଖା, ଲଗେଇଛୁ?
ହଁ।
ଶୁଖିଗଲାଣି।
ଆମର ଏଠୁ କାମ ସରିଲା, ତ ଆମେ ଏବେ ଚାଲିଲୁ ଧବଳେଶ୍ୱର। ହଁ, ସବୁ କ'ଣ? ମୁଁ ତ କିଛି ଆଣିନି, ଖାଲି ଚଷମାଟା ଧରିଛି। ପହଡ଼ ପଡ଼ି ଯାଇନଥିବ ତ ଧବଳେଶ୍ୱରଙ୍କ ପାଖରେ?
ଯାହା ପଡ଼ିଥିବ ଅଧଘଣ୍ଟା ପରେ
ଟାଇମ୍ ଆସି 12ଟା ହେଇଗଲାଣି। କାହାର? ତୋର? ଚାଲୁନୁ। ଏ ଲୋକଙ୍କର କିଛି କାମ ନାହିଁ, ଖାଲି କୋଉଠି ଖାଇବେ, ପାଣି ପିଇବେ, ସେଇ କାମ।
କ'ଣ?
ତମର କିଛି କାମ ନାହିଁ, କୋଉଠି ଦୋକାନ ଥିବ, କୋଉଠି ଖାଇବି, କୋଉଠି ପିଇବି, ଏଇ କାମ, ଆଉ କ'ଣ? ଆଉ କିଛି କାମ ନାହିଁ। ଚାଲ, ଗାଡ଼ି ବୁଲାଅ। ଯୋଉଠିକି ଆଣିଛ ସେଇଠିକି ଆଗ ନେଇ ପହଞ୍ଚେଇ ଦିଅ, ତାପରେ ଯୋଉ କଥା ହେଲା।
ଧବଳେଶ୍ୱର ବର୍ତ୍ତମାନ ବାଲିଯାତ୍ରା ପଡ଼ିଆ ଶୁଭାରମ୍ଭ ହେଇଗଲାଣି। ପଡ଼ିଆରେ ସବୁ ଦୋକାନୀମାନେ ଦୋକାନ କରିବା ଷ୍ଟାର୍ଟ କରିଦେଲେଣି। ଆଉ 5-6 ଦିନ ଭିତରେ ବାଲିଯାତ୍ରା ଷ୍ଟାର୍ଟ ହେଇଯିବ। ଆମେମାନେ ବହୁତ ଶୀଘ୍ର ଆସିବୁ, ବୁଲିବୁ, ମଜା କରିବୁ, ମସ୍ତି କରିବୁ। ଆପଣମାନେ ବି ଆସିବେ, ବାଲିଯାତ୍ରାର ସୁନ୍ଦରତା ଉପଭୋଗ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଉଛି।
ଦୋକାନ ପଡ଼ିଗଲାଣି ନା?
କରେଣ୍ଟ ଦିଆ ହେଇଗଲାଣି, ସ୍ପେଶାଲ ଟ୍ରାନ୍ସଫର୍ମର ବସିଲା।
ଦୋକାନ ଷ୍ଟାର୍ଟ ହେଇଗଲାଣି ବା।
ହଁ।
ସେଇ।
ସବୁ ଭିଆଇପି ବାଲକ ମାନେ।
ଆପଣମାନେ ଆସନ୍ତୁ, ବାଲିଯାତ୍ରା ଦେଖିକି ଯାଆନ୍ତୁ।
ବାଲିଯାତ୍ରାର ପ୍ରମୁଖ ଗେଟ୍, ପ୍ରମୁଖ ଗେଟ୍।
ପାରାଦୀପ ଯିବା ନା ଏଠିକି ଆସିବା?
ପାରାଦୀପ ଯିବା ଏଠି କଟକ ଆସିବା।
ଜନ୍ମସ୍ଥାନକୁ ଯିବା, ଆମ ଜନ୍ମସ୍ଥାନ ପାରାଦୀପ।
ହଁ, ପାରାଦୀପ ଯିବା, କଟକ ଆସିବା, ସବୁ
ମୋ ଜନ୍ମସ୍ଥାନ ପାରାଦୀପ।
ହଁ, ଠିକ୍ ଅଛି, ଓକେ, ସବୁଠି ଯିବା। ଏଇଟା ପ୍ରମୁଖ ଗେଟ୍।
କେତେ ବାଟ ରହିଲା?
ଅଧଘଣ୍ଟାର ବାଟ।
ବହୁତ ଭାଷଣ। ଏଇଟା କୋଉ ଜାଗା?
ରହୁଛି, ନାଳକୁ ସବୁ ପାଣି ଛଡ଼ା ଯାଉଛି।
ପାଣିକି ଷ୍ଟ୍ରକ୍ ରଖୁନି, ସେ ଦଳକୁ ଷ୍ଟ୍ରକ୍ ରଖୁଛି, ଖାଲି ତ ଦଳ ଦେଖାଯାଉଛି।
ସବୁ କେନାଲକୁ ପାଣି ଦିଆହେଉଛି, ତାପରେ ଚାଷୀ ଲାଭବାନ ହେଉଛନ୍ତି। ଏଇଟା ହେଲା ନରାଜ ବ୍ରିଜ୍। ଗାଡ଼ି କିଛି ଚାଲିବାକୁ ପଡ଼ିବ, ହାଫ କିଲୋମିଟର, ଗୋଟେ କିଲୋମିଟର। ଦେଖିବା, ଚେଷ୍ଟା କରିବା ଗାଡ଼ିଟାକୁ ପୁରା ପାଖାପାଖି ନେବା ପାଇଁ। ଦେଖାଯାଉ କ'ଣ ହେଉଛି।
ବାବା, ମାନେ ଏଉଠୁ ଦେଖନ୍ତୁ କେତେ ଜୋର ଭିଡ଼, ଆଉ ପାଖକୁ ଗଲେ କଣ?
ବର୍ତ୍ତମାନ ପୁଣି 1:30 ଟାଇମ୍ ହେଇକିରି, ବର୍ତ୍ତମାନ ଗୋଟେ ଟାଇମ୍ ହେଇକିରି ଭିଡ଼ କୋଉ ରେଟ୍ରେ। ବର୍ତ୍ତମାନ ଫାଙ୍କାରେ ଆମେ ଆସୁଛେ, ସକାଳେ ହେଇଥିଲେ ଆସିପାରିନଥା ନା।
ଦେଖନ୍ତୁ କେତେ ଜୋର ଭିଡ଼ ବାହାରେ। କୋଉଠୁ ଲାଇନି? ଏଉଠୁ ଲାଇନି? ଏ ଭଗବାନ, ଆମେ କ'ଣ ଯାଇପାରିବା ଆଜି? ଯାଇପାରିବ ଲିବି? ଯାଇପାରିବା? ହଁ, ଆରେ ଦେଖ ଲାଇନ କୋଉଠୁ, ଲାଇନ ଦେଖେ, ଏଉଠୁ ଲାଇନ। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ସେପଟେ ଭିଡ଼ ଥିଲା ବୋଲି ଗୋଟେ ପିଲାକୁ କହିଲୁ, ସେ କହିଲେ କି ଏପଟେ ପାଖ ହେବ। ତ ଅପେକ୍ଷା କରିଛୁ, ଆଙ୍କୁ ନେଇକି ଯିବୁ ସାଙ୍ଗରେ ଏପଟେ।
ମନ୍ଦିର ଭିତରକୁ ଯାଇନୁ।
ଯାଇନୁ, ବାହାରେ ଅଛୁ। ତ ସେପଟେ ଅଧିକ ବାଟ ହେବ ବୋଲି ସେ କହିଲେ କି ନେଇକି ଛାଡ଼ିଦେବ, ଏପଟେ ଗାଁ ପଟେ କୋଉଠି ବାଟ ଅଛି। କେତେ ଲାଇନ୍ ଲାଗିଥିଲା କହିଲ? ପ୍ରବଳ ଲାଇନ୍। ନଡ଼ିଆ ଗୋଟେ ଦିଅ। ହଁ, ଆଉ କ'ଣ ବେଲପତ୍ର ହେରିକା ଅଛି କି? ଦେଇଦେ।
ଆଣିବାର ନାହିଁ, ଆଉ ଏତିକି ମନ ବୋଧ ହେଇଗଲା।
ଥାଉ ସେତିକି, ଆଉ ଆସିଛି ଘରୁ।
ଧୂପ ଗୋଟେ ଦେବି?
ଦେଇଦେ। କେତେ ଟଙ୍କା ହେଲା?
ଦୀପ ଆଣିଛ?
ରୁହ ବା, ଦୌଡ଼ି ଦୌଡ଼ି ପଳଉଛ କ'ଣ ଆଗରେ? ପରା।
ଏଇ ଲାଇନ୍, ଏଠି ପାଣି ଝୋଳ ଭଲ।
ବୋଲବମ ଶ୍ରାବଣ ମାସରେ, ତମେ ଯଦି କାର୍ତ୍ତିକ ମାସରେ କଥା କହିବ, ଆମେ ଶୁଣିବୁ ତମ କଥା। ଏଇ ଝାଡ଼ୁ ଗୋଟେ ନେବା, କୁଲା, ଛାଞ୍ଚୁଣି।
ନବା ତ। ହଁ, ଦେଖନ୍ତୁ କେତେ ଭିଡ଼ ହେଇଛି, ଲାଇନ୍ କେମିତି ଲାଗିଛି।
Ice cream, ice cream, Amul ice cream.
Line.
ତମ ଲୋକ ବା ତମେ ଗଲ।
ହଁ, ଏ ମୋ ସ୍ୱାମୀ ଏଇଠି ବା।
ତମ ଲୋକ ବା ତମେ ଯାଅ।
ମଉସା, ଆପଣଙ୍କ ଘର କୋଉଠି? ଆପଣଙ୍କ ଘର କୋଉଠି? ଆପଣଙ୍କ ଘର କୋଉଠି? ଆପଣ ବୁଝୁଛନ୍ତି, ସେମାନେ ବୁଝୁନାହାନ୍ତି।
ଆମ କହୁଛୁ।
ହଁ।
ଆମର ଇଆଡ଼େ କଟକ।
ଓହୋ, ଭଲ, ପାଖାପାଖି ଆଉ।
ବାଲିସାହି। ତମର?
ଆମର ଭୁବନେଶ୍ୱର।
ଆହା।
ହଁ, ଭୁବନେଶ୍ୱର ଲୋକ ଚାଲାକ। ହଉ, ଟିକେ ଆମ ଭିଡ଼ିଓରେ ପଳେଇ ଆସ।
ହଁ, ହଉ, ଚାଲୁ ଗାଡ଼ି ଚାଲୁ। କେତେ ଭଇଆ?
ଆଁ? ଭୟ ନାହିଁ, ମୁଁ ଜାଣିନି ଝୁଲା ପୋଲରେ ଯାଉଛି ବୋଲି। ମତେ ଲାଗୁଛି ମୋ ମୁଣ୍ଡ କଣ ବୁଲଉଛି। ମୁଁ ଭିଡ଼ିଓ କରୁଛି, ତମେ କଣ କରୁଛ? ଏ ବୋଉ ଗଳି ପଡ଼ିବି, ଏ ଯାଇ ହଉନି।
ଆରେ ଯା।
ଏ ଯାଇ, ଆରେ ରୁହ ବେ, କଣ ପଳେଇଲ? ଏଇ ଏ।
ଆଗେ କାହିଁ ନେଇଯିବା?
ହଁ, ଯା ଯା। ଏ ମୁଁ ପାଇଲି, ରୁହ ବେ। ଏ ମା, ତମେ ଏମିତି କଣ ଯାଉଛ? ହଁ, ଆମ ଗାଁ ପିଲାଙ୍କୁ ଦେଖିଦେଲି। ହେଁ, ଏ ତୁ ଯଦି ଗଳି ପଡ଼ିବୁ କଣ କରିବୁ କହିଲୁ ଟିକେ? ହଁ।
ନୋ ଟେନସନ୍, ମୁଁ ତ ସେଇଆ ହିଁ ଚାହୁଁଛି। ପୁଣି ଠାକୁରଙ୍କ ଧାମରେ, ଓ ଯଦି ସେତିକି ଭାଗ୍ୟ ଥିବ।
ଏ ସେଇଠି ହଲୁଥିଲା, ଆଉ ହଲୁନି। ମା, ଝୁଲା ପୋଲ ଝୁଲି ଯାଉଛୁ ଆମେ। ଝୁଲା ପୋଲ ସରିଲା, ତ ମନ୍ଦିର ଉପରକୁ ଆସିଛୁ। ପହଞ୍ଚିନୁ ବାବାଙ୍କ ପାଖରେ। ଚାଲନ୍ତୁ ଯିବା, ବାବାଙ୍କୁ ଦେଖିବା। ହଁ।
ଶୀଘ୍ର ଠାକୁର ଦର୍ଶନ କରିବ।
ପହଡ଼ ପଡ଼ିବନି।
ଭାଇ ଭାଇ।
ମତେ ଲାଗୁଛି ଇଏ ବି ପୋଲ। ମୁଁ ଝୁଲୁଛି, ମୁଁ ଝୁଲୁଛି, ଏବେ ବି ଝୁଲୁଛି ଷ୍ଟାଣ୍ଡରେ। ଫାଇନାଲି ମନ୍ଦିର ପାଖରେ।
ଏ ରିଲୁ, ଆସ ଆସ। ବିସର୍ଜନ।
ଆଉ କାହା ନାଁ କହିଲେ?
ଆଉ ଅଂଶୁମାନ, ନିରୁପମା, ବିସର୍ଜନ। ଆଉ ଗୋଟେ ଜଣେ ଯୋଉ ଅଛି ଅମରେଶ ଆଉ ପୂଜା।
ଅମରେଶ।
ଅମରେଶ, ପୂଜା ଆଉ ଋଷି। ହରି ବୋଲ।
ଠାକୁରଙ୍କୁ ଏଇଠି ଦେଖିଦେବା। ଏଇଠିକି ଆସ।
ଠାକୁର ଦର୍ଶନ ଦେଖାଯାଉଛି। ଏ ଦେଖିବା ଦେଖିବା। ହଁ, ମୁଁ ଜାଣିଛି ଜାଣିଛି। ଏଇଠୁ ପୁରା ଦେଖାଯାଉଛି। ହଁ।
ଆମେ ଲାଇନ୍ ଲଗେଇକି ହାଲିଆ ହେଲୁଣି। ଏ ଲୋକଟି ସେଠି ବସିଛନ୍ତି ଆମ ସାଙ୍ଗରେ, ଏଠି ମଝିରେ ଗଳିକି ଯିବେ।
ସାଇଡ୍ ଛଡ଼ା ହବନି ତାଙ୍କୁ ସାଇଡ୍।
ଭାଇ, ଏଣ୍ଟ୍ରି ନାହିଁ, ନୋ ଏଣ୍ଟ୍ରି।
ସେଇଠି ରହିବ, ଆମେ ଦର୍ଶନ କରି ଆସିବୁ। ହଉ, ଦେଖିବା ଦେଖିବା କେମିତି ପଶିବ। ମୁଁ ହିଁ ପଶେଇବିନି, ଦେଖିବା ଥାଉ ସେଇଠି। ହଁ, ଦେଖିବା କିଏ ଜମା ନାହିଁ, ଜମା ନାହିଁ। ଏ ଲୋକ ଏଇଠି ବିନା ଲାଇନରେ ଆସୁଛନ୍ତି। ଜମା ନାହିଁ, ନା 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 ନା।
ହଁ।
ଏ ଆମେ ଲାଇନରେ ଛିଡ଼ା ହବୁ, ତମେ ଏଇଠି ମଝିରେ ଏଣ୍ଟ୍ରି ମାରିବ ନା?
ତମେ କାଇଁ ଠିଆ ହେଲନି?
ଚାଲାକି। ଆଉ ଆମେ ଲାଇନରେ ଛିଡ଼ା ହେଇଥିବୁ।
ମୋ ନାଁ କେସ୍ ହବ ଏଇକା।
ତମେ ଏଠି ଛିଡ଼ା ହବ, ମୁଁ ଆଗରେ ଯାଇ ବସିଛି, ମତେ ଆଗରେ ନବ। ହେଲା, ମୁଁ ଏଠି ଲାଇନରେ
ସେ ଭାଇ ଆମର ଅନେଇ ବସିଛନ୍ତି।
ମଝିରେ ତ ସେଠି କାରସାଦି କରି ପଳେଇ ଆସିଲେ, ବଞ୍ଚିଗଲେ। ଏଠି କିନ୍ତୁ ବଞ୍ଚି ପାଇଲେ।
ସବୁଠି କାରସାଦି କରି ଆସିବେ।
ଆମର ବର୍ତ୍ତମାନ ଫାଇନାଲି ମନ୍ଦିର ଦର୍ଶନ ସରିଲା, ଆମେ ବାହାରି।
ମତେ ଧନ୍ୟବାଦ ଦଉନୁ।
ଧନ୍ୟବାଦ ଦେବି ତମକୁ?
ଆଉ?
କଣ ପାଇଁ ଦେବି? କଣ ପାଇଁ?
ତ ତୋ ଜୀବନରେ ନୂଆ ନୂଆ ଜିନିଷ ସବୁ ଦେଖୁଛୁ ନୂଆ।
ଏ କୁଆଡ଼େ ଯାଉଛ?
ନଈକି ଯାଉଛୁ।
ନାଇଁ ନାଇଁ ନାଇଁ, ଆମେ ଆସିବା। ଝୁଲା ପୋଲରେ ଯିବା, ତା ମଜା ଅଲଗା, ଆଉ ଆସିପାରିବା? ଚାଲ। ଏଠି ଯୋଉ ଯିବ ନଈକି କ'ଣ ପାଇଁ?
ବୋଟିଂ କରିବା।
ଭିଡ଼ିଓ ପାଇଁ।
କେତେ ବୋଟ ଆସିଗଲାଣି, ଗୋଟାଏ ଥିଲା, ଚାରିଟା ପାଞ୍ଚଟା ଖଣ୍ଡେ ପଳେଇ ଆଇଲାଣି।
ବୋଟିଂ କରିବା, ଚାଲ ଦେଖିବା।
ଆରେ ପ୍ରାୟ ଏଇପଟେ।
କ'ଣ କହୁଛ? ଚିଲଉଛ ଏଡ଼େ ଜୋର, କୁହ, ଚିଲାଅ।
ଚପଲ ପିନ୍ଧି ପଳେଇ ଆସିବେ।
ହଁ।
ଚପଲ ପିନ୍ଧି ପଳେଇ ଆସିବେ।
ସେ ତ ଯାଇକି ସେଠି ହେଲାଣି ତଳେ। କ'ଣ କହୁଛ?
ଚପଲ ପିନ୍ଧି ଏଇପଟେ। ଆରେ ଏପଟେ ବୁଲିବ ସିଏ, ସିଏ ବୁଲିବ ନଈରେ।
ହଁ, କିଏ ବୁଲିବ?
ବୋଟିଂ କରିବନି?
ନାଇଁ ନାଇଁ, ଆସ, ପଳେଇ ଆସ। ବୋଟିଂ ଫୋଟିଂ ହବ ହଉ ନ ହଉ, ଆସ।
ଆରାମ ଆସ।
ଏ ଲୋକଟିକୁ ଭଲ ଭାବରେ ଦେଖନ୍ତୁ, କ'ଣ ଧରିକି ଆସିଛନ୍ତି। କ'ଣ ସେକେଣ୍ଡ ହ୍ୟାଣ୍ଡ ଚପଲ ବେପାର କରୁଛ କି?
ଏଇ ବ୍ରିଜଟା ହେଇଗଲେ।
ହଁ ହଁ, ଇଏ କ'ଣ?
ଚପଲ ନେଇଗଲେ।
କ'ଣ ପାଇଁ ଆଇଲ? ତମକୁ ଆମେ କହିଥିଲୁ।
ଆମ ମ୍ୟାଡ଼ାମ।
ନା, ମୁଁ ଯିବିନି।
ରିଷି। ଆଉ କୁନା, ଆସ ଆସ ଆସ।
ମୁଁ ଯିବିନି। ମୁଁ ଯିବିନି, ଯିବିନି।
ହଁ, ଯିବୁନି କ'ଣ ବା? ଦେ ସେଇଟା ଦେ, ଆସ।
ଭାଇ, ବୁଡ଼ି ଯିବି। ଆ ରିଷି, ଆସେ। ହଁ, ଆମେ ଚାଲିଲୁ ବୋଟିଂ ପାଇଁ।
ପଳେଇବ ପଳେଇବ, ଟିକେ ଆମକୁ ଟିକେ ବୁଲେଇଲି ଛାଡ଼ିଦବ ଭାଇ, ଟିକେ ନେଇ ଛାଡ଼ିଦିଅ। ଆମେ ଏକା କଥା ନୁହଁ, ବୁଲେଇକି ଆଣିଥାନ୍ତ।
ପୁଅ ଦେଖିଲେ କାନ୍ଦିବ।
କଣ କହିଲି? ତୋ ପୁଅକୁ ଆଗେ ଭିଡ଼ିଓ ଦେଖେଇ।
ଦେଖ, ସିଏ ଦେଖିବନି, କାନ୍ଦିବ କୋଉ ରେଟ୍ରେ ସେ। ଅମର ଟାଟ, ଅମର କାଇଁ?
ପଳେଇଲେ।
ସେ ସେଇ ପୋଲରେ ଥିବେ। ଇଏ ମୁଁ ଫୋନ୍ ଗଳି ପଡ଼ିବ, ଥାଉ ସେତିକି।
ମନ ଶାନ୍ତି ତ ତୋର, ଖୁସି ତ?
କୁକୁଡ଼ା ପର।
ଜ୍ୟାକେଟ ଦେବେ।
ମୁଁ ଜ୍ୟାକେଟ ପିନ୍ଧି ପଳେଇ ଆଇଛି। ଜ୍ୟାକେଟ ନେଇ ମୁଁ ଫେରାର ହେଇଯାଇଥାନ୍ତି ଏବେ। ନିଅ, ମୋର ମନେ ନାହିଁ, ମନେ ହିଁ ନାହିଁ। ନିଅ, ପଇସା ଦେଲ। ଚାଲ, ଆମର ବୁଲାବୁଲି ସବୁ ସରିଲା, ଫାଇନାଲି ବୋଟିଂ ବି ସରିଲା, ସବୁ ସରିଲା। ଏବେ ଚାଲିଲୁ ଆମେ ଘରକୁ। ଟାୟାର୍ଡ ଲାଗିଲାଣି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି। ସକାଳୁ କିଛି ଖିଆ ହେଇନି, ସେଥିପାଇଁ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି। ଏଇ ପୁଅକୁ ଟିକେ ଫୋନ୍ କର।
କୋଉଥିରେ କରିବି?
ମୁଁ ଯେ ତା ନମ୍ବରରେ ଫୋନ୍ କର, ସେଠି ଆସିଥିବ, ରିସିଭ୍ କର। ଟାଇମ୍ କେତେଟା ହେଲାଣି ଦେଖିଲ? ଟାଇମ୍ଟା ଦେଖ। ସେଠି କାମ କ'ଣ? ଭିଡ଼ିଓ କରିବି ନା ଫଟୋ ଉଠେଇବି? କ'ଣ କରିବି? ଫଟୋ ଉଠେଇ ଦେଉଛି। ବୁଲାବୁଲି ସରିଲା, ଆମେ ଏବେ ଖାଇବା ପାଇଁ ଆସିଲୁ, ଖାଇକି ବାହାରିବୁ।
କେତେ ଖାଇବୁ ତୁ ନେ ରିଷି।
ଚଷମା କାଢ଼ିକି ଖାଅ।
ଲେମ୍ବୁ ଟିକେ।
ସାଇଡ଼ରେ ଦେବେ ଡାଲମାଟା।
ଆମେ ଯଦି ଡାଇରେକ୍ଟ କଟକ ଦେଇ ପଳେଇଥାନ୍ତେ, ଆମକୁ ପୁରା କମ ସମୟ ଲାଗିଥାନ୍ତା। ପୋଟଳ ସରିଗଲା, ପାମ୍ପଡ଼। ଭାଇ, ପୋଟଳ 2-4 ପିସ୍ ଦିଅ ତ, ଲୋଭ ପେଟ କାମୁଡ଼ିଆ ଲୋକ ଖାଉଛନ୍ତି। ଏମିତି କୋଉଠି ମୁଁ ଭାବିଲି ଡରିଦେବୁ କହିଲୁ, ସେ ଟର୍ଣ୍ଣିଂ ପଏଣ୍ଟ ପୁରା ଗାଡ଼ି କାଟିଲି, ଟର୍ଣ୍ଣିଂ ପଏଣ୍ଟ, ଅନ୍ଧାର ଟର୍ଣ୍ଣିଂ ପଏଣ୍ଟ।
ସେଠି ଗାଡ଼ି କ'ଣ ପାଇଁ ପଶିଲା କହିଲ ଲୋକ?
ତମେ ଯୋଉ ପାରିଦେଲ।
କହୁଛି ଫାଷ୍ଟ ଡ୍ରେସ୍ ପିନ୍ଧି ଯା।
ସନିଆ ଡାକୁଛନ୍ତି।
ସେ କହୁଛି ତମ ଇଏ ତମ ଖଞ୍ଜାର, ତମେ ଆମ ଖଞ୍ଜାର।
ତତେ ଫାଷ୍ଟ କହିଛି ଡ୍ରେସ୍ ପିନ୍ଧି ଯା ନା।
ମାନିଲେନି, ହଇରାଣ ଶାଢ଼ୀ ପିନ୍ଧିକି।
ସବୁବେଳେ ମୋ କଥା ମାନିବୁ।
ମୁଁ ଏତେ ବାଟ ଜାଣିଥିଲେ ଜମା ଆସିନାହାନ୍ତି ଶାଢ଼ୀ ପିନ୍ଧିକି। ମୁଁ ବଙ୍କା ହେଇଯାଇଛି ଏମିତି ଶାଢ଼ୀ ଧରିକି। ପେଟ ଫୁଲ। ଭିଡ଼ିଓଟା କରୁଥିଲି, କାଟ କାଟ।
ରହ ତୁ ଗୋଟେ।
କାଟୁନ। ମୁଁ ବି ବୋକା। ଆସିଗଲ, ଯିବା ଯିବା। ପାଟିରେ କ'ଣଟା ପୁରେଇଛ? ଯିବା, ଚାଲିଲୁ ଆମେ ଭୁବନେଶ୍ୱର। କ'ଣ କହିଲ?
ଗୋଟେ ଗାଡ଼ି କିଣିବା।
ହୁଁ, ଏଇଠି ଗଲାବେଳେ ହଁ ଗଲାବେଳେ। ବାଏ ବାଏ ଧବଳେଶ୍ୱର ନା କ'ଣ?
ବାଏ ବାଏ।
ସେ ଗୋଟେ କ'ଣ ପାଗଳ ବାଗିଆ ହଉଛି ତମେ।
ଜୟ ଧବଳେଶ୍ୱର, ବାଏ ନମ।
ଆମେ ତ ଫଟୋ ନେଲେନି।
ଫଟୋ କ'ଣ?
ଆଁ?
ଫଟୋ କ'ଣ? ଫଟୋ ନେବାଟା ଭୁଲ।
ଫାଇନାଲି ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। ଚାଲ ଘରକୁ ଚାଲ।